ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା NTPC। ଆପଣ ଶୁଣିଥିବେ, NTPC ଗୋଟେ largest integrated energy sector company। ଇଏ ହେଉଛି National Thermal Power Corporation, Government of India enterprise, ଆପଣ ଜାଣିଥିବେ। ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଯଦି କଥା ହେବା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି ଅପରେସନ୍ ଡିପାର୍ଟମେଣ୍ଟର। କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି NTPC ଅଣ୍ଡରରେ ପୋଷ୍ଟ ବାହାରିଛି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି ଅପରେସନ୍। ଟୋଟାଲ୍ ଯଦି କଥା ହେବା, 400ଟି ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି କ୍ୱାଲିଫିକେସନ୍ କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯଦି BE, BTech degree mechanical, electrical ଯଦି କରିଛନ୍ତି, ମିନିମମ୍ 40% ମାର୍କ ରଖିଛନ୍ତି ତାଙ୍କ ୟୁନିଭର୍ସିଟି ଇନଷ୍ଟିଚ୍ୟୁସନ୍ ତରଫରୁ, ସେ ଏଲିଜିବୁଲ୍ ହେଇପାରିବେ। ଏକ୍ସପିରିଏନ୍ସ ଯଦି କଥା ହେବା, minimum one year experience ତାଙ୍କର ଥିବା ଦରକାର ଅପରେସନ୍, ମେଣ୍ଟେନାନ୍ସ ଅଫ୍ ପାୱାର plant ଏଇସବୁ ଉପରେ, ଯାହାର କାପାସିଟି 100 ମେଗାୱାଟ୍ କିମ୍ବା ତାଠାରୁ ଅଧିକ ଥିବ। ଟେନର୍ ଅଫ୍ ଏନଗେଜମେଣ୍ଟ ଯଦି କଥା ହେବା, ଟୋଟାଲ୍ ଆପଣ ଫିକ୍ସ ଟର୍ମର ଏମ୍ପ୍ଲୟମେଣ୍ଟ ରହିବ, 3 ବର୍ଷର ରହିବ। ତାପରେ ଆପଣଙ୍କର ପରେ 2 ବର୍ଷ ଏକ୍ସଟେଣ୍ଡ ମଧ୍ୟ ହୋଇପାରିବ। ଜବ୍ ସମରି ବିଷୟରେ, ଜବ୍ ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କର ଯାହା କିଛି ଅପରେସନ୍ ରହିବ, operating, supervising equipment, siting, equipment ସାଇଟ୍କୁ supervise କରିବା, ଅପରେଟ୍ କରିବା, ଆଇସୋଲେସନ୍, ନର୍ମାଲାଇଜେସନ୍, ଏଇସବୁ ଆପଣଙ୍କର କାମ ରହିବ। ସେଫ୍ଟି ପ୍ରୋସିଜର୍ ଫଲୋ କରିବା ଅଛି, ଯାହା କିଛି ଅଛି ଟ୍ରବୁଲ୍ ସୁଟ୍ କରିବାର ଅଛି ପ୍ରୋବ୍ଲେମକୁ, ଏଇସବୁ ଜିନିଷ ଆପଣଙ୍କର ରହିବ। ଏଜ୍ ଯଦି କଥା ହେବା, ଅପ୍ ଟୁ 35 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଥିବା ଦରକାର। ସାଲେରୀ ଯଦି କଥା ହେବା, ମନ୍ଥଲି ବେସିସ୍ରେ 55,000 ପର୍ ମନ୍ଥ ହିସାବରେ ଆପଣଙ୍କୁ ସାଲେରୀ ଦିଆଯିବ। ତା ସହିତ HRA, house rent allowance ରହିବା, ଆପଣଙ୍କର ଆକୋମୋଡେସନ୍, ନାଇଟ୍ ସିଫ୍ଟ ଆଲାଉନ୍ସ, ଏଇସବୁ ଟୋଟାଲ୍ ଯାହା କିଛି ବେନିଫିଟ୍ ଅଛି, ଟୋଟାଲ୍ ଆପଣ ପାଇପାରିବେ। ପୋଷ୍ଟ ଯଦି କଥା ହେବା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅପରେସନ୍, ମୁଁ ଯେମିତି କହିଲି, ଏଥିରେ ଟୋଟାଲ୍ 400ଟି ପୋଷ୍ଟ। ସେଥିରେ କାଟାଗୋରୀ ୱାଇଜ୍ ଯଦି କଥା ହେବା, UR 172, EWS 40ଟି, OBC 82ଟି, SCରେ 66, STରେ 40ଟି, ଏଇସବୁ ପୋଷ୍ଟ ବାହାରିଛି। ଟୋଟାଲ୍ ପୋଷ୍ଟ ଯାହା କିଛି ଅଛି, ମେ ବି ତାହା ବଢ଼ିପାରେ, ମେ ବି ତାହା କମିପାରେ, ଯାହା ଅଲରେଡ଼ି ଏଇଠି ମେନସନ୍ ହୋଇଛି। ଫିଜିକାଲ୍ ଡିଜେବଲ୍ ପର୍ସନ୍ ମଧ୍ୟ ଯଦି କୌଣସି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ମାତ୍ର ତାଙ୍କର ଫିଜିକାଲ୍ ଡିଜେବଲ୍ ପର୍ସନ୍ ସାର୍ଟିଫିକେଟ୍ ଗୋଟେ ଦରକାର, ଯାହାକି ସେଥିରେ ଗୋଟେ ପରସେଣ୍ଟେଜ୍ ଦରକାର, ମିନିମମ୍ 40% ଏବଭ୍ ଥିବା ଦରକାର କିମ୍ବା 40% ହେଲେ ସେ physical disable person category apply କରିପାରିବେ। ତାଙ୍କର ହେଲ୍ଥ କଣ୍ଡିସନ୍ ଯଦି କଥା ହେବା, NTPCର ଗାଇଡ଼ଲାଇନ୍ ହିସାବରେ, ମେଡ଼ିକାଲ ଟିମ୍ ଗାଇଡ଼ଲାଇନ୍ ହିସାବରେ ଆପଣଙ୍କର ହେଲ୍ଥ କଣ୍ଡିସନ୍ ଭଲ ଥିବା ଦରକାର। ଆପଣ medically, mentally fit, physically fit ଥିବା ଦରକାର, ତେବେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଉ ଯଦି କଥା ହେବା ଜେନେରାଲ କଣ୍ଡିସନ୍, ଆପଣ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ଆପଣଙ୍କର କ୍ୱାଲିଫିକେସନ୍ ପାସ୍ ଆଉଟ୍ କରିଥିବା ଦରକାର ମିନିମମ୍ 40% ମାର୍କ ରଖିକି। ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ମିନିମମ୍ 40% ଆପଣ ରହିବାର ଅଛି ଡିଗ୍ରୀ ବା ଟେକ୍ନିକାଲ କ୍ୱାଲିଫିକେସନ୍। ଯଦି reservation category, SC, ST, physical handicap, simple ଯଦି ପାସ୍ ମାର୍କ ରଖୁଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଉ ପର୍ଟିକୁଲାର ଆପଣ କାଟାଗୋରୀ ୱାଇଜ୍ ଆପଣ ଆପ୍ଲାଏ କରିପାରିବେ। ଏଥିରେ ରିଲାକ୍ସେସନ୍ ମଧ୍ୟ ରହୁଛି କାଟାଗୋରୀ ୱାଇଜ୍। ରିଜର୍ଭେସନ୍ କାଟାଗୋରୀ ପାଇଁ ଯଦି SC, ST ହେଲେ 5 ବର୍ଷ ରିଲାକ୍ସେସନ୍, OBC, NCL ହେଲେ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ ଅପ୍ ଟୁ 10 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ଆପଣ ପାଇପାରିବେ। ଆପଣଙ୍କର ପୋଷ୍ଟିଂ ଯଦି କଥା ହେବା, NTPCର ଯାହା କିଛି ଷ୍ଟେସନ୍ ଅଛି, ପ୍ରୋଜେକ୍ଟ ଅଛି, ଜଏଣ୍ଟ ଭେଞ୍ଚର୍ସ ଅଛି, ସବସିଡାରାଇଜ୍ ଅଛି, ଏଇସବୁ ଜାଗାରେ ଆପଣଙ୍କର ପୋଷ୍ଟିଂ ହେବ। ଟ୍ରାନ୍ସଫର୍ ମଧ୍ୟ ହେଇପାରେ। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଆଗରୁ ଜାଣିନେବାର ଅଛି। ତ ଏଇ ଡିଟେଲ୍ ଜିନିଷ ଜାଣିବା ପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ୟାର PDF download କରନ୍ତୁ, ଯାହା ଅଲରେଡ଼ି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। How to apply ଯଦି କଥା ହେବା, ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ ଏବଂ ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ careers.ntpc.co.in କିମ୍ବା www.ntpc.co.inକୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ସମୟରେ ଗୋଟେ ଆପଣଙ୍କର ଆପ୍ଲିକେସନ୍ ଫି ମଧ୍ୟ ଆପଣଙ୍କୁ ଦେବାର ଅଛି। ଯାହା ଯଦି କଥା ହେବା, ଯଦି ରିଜର୍ଭେସନ୍ କାଟାଗୋରୀ, 300 ଟଙ୍କା ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ଅନଲାଇନ୍ ମେଥଡ଼ କିମ୍ବା ଆପଣ ବ୍ୟାଙ୍କରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଏଇଠି ଆକାଉଣ୍ଟ ନମ୍ବର ଏଇଠି ଅଛି, ଏଇଠି ବ୍ରାଞ୍ଚ ଅଛି, ଏଇଠି କୋଡ଼୍ ଅଛି। ଟୋଟାଲ୍ ଆପଣ ଏଥିରେ ମଧ୍ୟ ପେମେଣ୍ଟ କରିପାରିବେ କିମ୍ବା ଅନଲାଇନ୍ ମେଥଡ଼ ବି ପେମେଣ୍ଟ କରିପାରିବେ, net banking, debit card, credit card ଥ୍ରୁରେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭେସନ୍ କାଟାଗୋରୀ, ଯେମିତି SC, ST, physical handicap, ଏଇସବୁ ଏକ୍ସ ଫିମେଲ୍ କାଟାଗୋରୀ, ସେମାନଙ୍କୁ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ଆପଣ ଅନଲାଇନ୍ ମେଥଡ଼ କିମ୍ବା ଅଫଲାଇନ୍ ମେଥଡ଼ ବି ପେମେଣ୍ଟ କରିପାରିବେ। ୱାନ୍ସ ପେମେଣ୍ଟ କଲା ପରେ ଆପଣ ତାକୁ ରିଫଣ୍ଡ ପାଇପାରିବେ ନାହିଁ। ଆପ୍ଲାଏ କରିସାରିଲା ପରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେ କପିକୁ ଆପଣ ଦାୟିତ୍ୱରେ ରଖିବାର ଅଛି। ସେଇ କପି ଯେତେବେଳେ ଆପଣ ଜଏନିଂ କରିବେ, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ଏଇ ଜିନିଷ ମଧ୍ୟ ଆପଣ ଜାଣିନେବାର ଅଛି। ଅନଲାଇନ୍ ଆପ୍ଲିକେସନ୍ ଯଦି କଥା ହେବା, 15 ତାରିଖରୁ ଷ୍ଟାର୍ଟ ହେଇଯାଉଛି, ଯାହା କିଛି ମାର୍ଚ୍ଚ ମାସ 1 ତାରିଖ ପର୍ଯ୍ୟନ୍ତ ତା'ର ଡେଟ୍ ରହୁଛି। ତା ଭିତରେ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି।
ଅଧିକା ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ ଯାଆନ୍ତୁ, ୟାର ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଯଦି ଆପଣ ଟେକ୍ନିକାଲ୍ କ୍ୱାଲିଫିକେସନ୍, ଆପଣ ବିଇ, ବିଟେକ୍ ଏଇସବୁ ମେକାନିକାଲ୍, ଇଲେକ୍ଟ୍ରିକାଲ୍ ଅଛି, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରନ୍ତୁ। 50,000 ପର୍ଯ୍ୟନ୍ତ ସାଲେରୀ ଆପଣଙ୍କର ଅଛି ଏବଂ ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ମିଳିବ। ତ ଅଧିକା ଇନଫର୍ମେସନ୍ ସାଇଟ୍କୁ ଭିଜିଟ୍ କରନ୍ତୁ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଏଇଭଳିଆ କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।